ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାଠାରୁ ଆରମ୍ଭ କରି ଅନେକ ଯୋଜନା କରିଛନ୍ତି, ହେଲେ ସବୁ ଯୋଜନା ସବୁ ଜାଗାରେ ପହଞ୍ଚି ପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନଈଗୁଆଁ ଗାଁରେ। ମା ଘର କାମ କରୁଥିବା ବେଳେ ବାପା ଦିନ ମଜୁରିଆ। ଦିନେ କାମକୁ ନ ଗଲେ ପରିବାରକୁ ଉପବାସରେ ରହିବାକୁ ପଡ଼େ। ବାପା ମାଙ୍କର ଏକମାତ୍ର 5 ବର୍ଷର ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଏ ହେଉଛନ୍ତି ନିରଞ୍ଜନ ନାୟକଙ୍କ 5 ବର୍ଷର ପୁଅ ରୁଦ୍ରନାରାୟଣ ନାୟକ। ବାପା ନିରଞ୍ଜନ, ମା ଲକ୍ଷ୍ମୀପ୍ରିୟାଙ୍କ ଏକମାତ୍ର ସନ୍ତାନ। ଏବେ ଅଜଣା ରୋଗରେ ପୀଡ଼ିତ। ଜନ୍ମର କିଛିଦିନ ପରେ ପୁଅର ଦେହ ତୁଳନାରେ ମୁଣ୍ଡର ଆକାର ବଢ଼ିବାକୁ ଲାଗିଲା। ମୁଣ୍ଡ ବଢ଼ିବା ସାଙ୍ଗେ ସାଙ୍ଗେ ପାଟି ମଧ୍ୟ ବଢ଼ିବାକୁ ଲାଗିଲା। ଖାଇବାକୁ ଦେଲେ ମଧ୍ୟ ଖାଇପାରୁନାହିଁ। ଖାଲି ସେତିକି ନୁହେଁ, ହାତ ଗୋଡ଼ ଦରଜ ଲାଗିବା ସହ ହାତର ଆଙ୍ଗୁଠିଗୁଡ଼ିକ ବଙ୍କି ରହୁଛି, ଆଉ ଏହା ସହ ନାଇମୁଣ୍ଡା ବଢ଼ିବାକୁ ଲାଗୁଛି। ଏଭଳି ଅବସ୍ଥାରେ ବାପା ମା କଟକ ବଡ଼ ମେଡିକାଲରୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ପୁଅର ଚିକିତ୍ସା ପାଇଁ ଯାଇ ସବୁକିଛି ହରାଇ ସାରିଲେଣି। ଏଭଳି ଅବସ୍ଥା ଦେଖି ବାପା ମା ଏବେ ପୁଅର ଚିକିତ୍ସା ପାଇଁ ଚିନ୍ତାରେ ପଡ଼ିଛନ୍ତି। ପଇସା ଆସିବ କେଉଁଠୁ ପୁଅକୁ ଭଲ କରିବା ପାଇଁ?
ପୁଅର ଜନ୍ମଗତ ରୋଗ, ଡକ୍ଟର କହୁଛନ୍ତି ଯେ କେବେ ଆଉ ଭଲ ହେଇପାରିବ ନାହିଁ, ଆପଣ ବି ଭଲ କରିପାରିବେ ନାହିଁ। ଆଉ ତା'ର ମୁଣ୍ଡ ବଢ଼ୁଛି, ନାଇ ବଢ଼ୁଛି, ଆଉ ହାତ ଗୋଡ଼ କେମ୍ପା କେମ୍ପା ହେଇ ରହୁଛି, ସିଧା ହେଇପାରୁନି। ଡକ୍ଟର କହିଛନ୍ତି ବହୁତ ପଇସା ଖର୍ଚ୍ଚ କଲେ ବି ଏ ପିଲା କେବେ ଭଲ ହେଇପାରିବ ନାହିଁ, ଆର ଓଡ଼ିଶାରେ ଟ୍ରିଟମେଣ୍ଟ ନାହିଁ, ଯେତେ ଶୀଘ୍ର ପାରୁଛ ଦିଲ୍ଲୀ ନେଇକି ଯାଆନ୍ତୁ।
ଏଠି ହେଇପାରିବନି, ଆର ହେଉଛି ଦିଲ୍ଲୀରେ ବି ବାହାରିଲାଣି, ତୁମେ ଦିଲ୍ଲୀ ନେଇକି ଯାଅ, ସେଠି ପରୀକ୍ଷା କର, ଦିଲ୍ଲୀରେ ଭଲ ହେଇପାରେ। ଆଉ ଦିନ ମଜୁରିଆ, ଆମ ପାଖରେ ଏତେ ପଇସା ଆଣିବୁ କେଉଁଠୁ, ଦିଲ୍ଲୀ ଯିବୁ କେମିତି? ଜମିବାଡ଼ି ତ ବିକି ଦେଇଛି, ଆଉ କିଛି ନାହିଁ। ପ୍ରଶାସନକୁ ନିବେଦନ କରୁଛି, ଯଦି ନିବେଦନ ତରଫରୁ ଯେ କିଛି ମିଳନ୍ତା, ଯଦି ସାହାଯ୍ୟ ହୁଅନ୍ତା, ତାହେଲେ ମୋ ଛୁଆଟା ଆରୋଗ୍ୟ ହେଇକି ଆସନ୍ତା ଦିଲ୍ଲୀ।
ଏ ହେଉଛି ଡାକ୍ତରମାନେ ଲେଖିଥିବା କାଗଜପତ୍ର। ସବୁ ମେଡିକାଲ ଗଲା ପରେ ଏବେ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ଏମ୍ସ ଯିବା ପାଇଁ। ଏଥିପାଇଁ ଦରକାର ବହୁତ ଅର୍ଥ। ପୁଅର ଚିକିତ୍ସା ପାଇଁ ଘରବାଡ଼ି ସୁନାରୂପା ବିକ୍ରି କଲା ପରେ ଏବେ ଆଉ କିଛି ସମ୍ବଳ ନାହିଁ। ମଜୁରୀ ଲାଗିଲେ ଖାଇବେ। ପାଖ ପଡ଼ୋଶୀ ପିଲାର ଏଭଳି ଅବସ୍ଥା ଦେଖି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ, ହେଲେ ତାହା ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ଏନେଇ ସାଲେପୁର ବିଡିଓ ଗଣମାଧ୍ୟମଠାରୁ ଜାଣିବା ପରେ ସେ ସମସ୍ତ କାଗଜପତ୍ର ଦେଖିଲା ପରେ ଯାହା କିଛି ସାହାଯ୍ୟ କରିହେବ ତାହା କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବେ ବୋଲି କହିଛନ୍ତି।
ତାଙ୍କର ଯାହା ମେଡ଼ିକାଲ ଚିକିତ୍ସା ସମ୍ବନ୍ଧୀୟ ଯାହା କାଗଜପତ୍ର ଅଛି, ତାଙ୍କ ବାପାଙ୍କୁ କହିବେ ସେ ନେଇକି ଆସିବେ, ଆମେ ଏଠି ତର୍ଜମା କରିବୁ। ଜିଲ୍ଲା ରେଡ଼କ୍ରସ୍ ଫଣ୍ଡ ଆଉ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇକି ସେ ଯଦି ସ୍ଥାନୀୟ ଭାବେ ଚିକିତ୍ସା ହେଇପାରିଲା ଭଲ କଥା, ନହେଲେ ଯଦି ବାହାରକୁ ଯିବା ଦରକାର ପଡ଼େ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ମାଧ୍ୟମରେ ତାକୁ ପଠାଯିବାର ପଦକ୍ଷେପ ନିଆଯିବ।
ତାକୁ ବାରମ୍ବାର ମେଡ଼ିକାଲରେ ନେଉଛନ୍ତି, ଡେଲି ନେଉଛନ୍ତି। ନେଲା ପରେ ଡକ୍ଟର କହୁଛନ୍ତି ଏଠି ଭଲ ହେଇପାରୁନି, ଦିଲ୍ଲୀ ନେବାକୁ। ଦିଲ୍ଲୀ ନେଲେ ତା ଜମି ବାଡ଼ି ସବୁ ବିକି ବାକି ଗହଣା ଗାଟି ବିକି ସାରିଲାଣି, ପଇସା ପତ୍ର ନାହିଁ। ଗାଁ ବାଲା ବି କେତେ ସାହାଯ୍ୟ କରିବେ, କେଉଁଠୁ ଆଣିକି ଦେବେ? ଆଉ ଏତିକି ନିବେଦନ, ସରକାର ଯଦି ତାଙ୍କୁ ସାହାଯ୍ୟ ଦିଅନ୍ତା ଭଲ ହୁଅନ୍ତା।
ଜମିବାଡ଼ିଠାରୁ ଆରମ୍ଭ କରି ସୁନାରୂପା ପର୍ଯ୍ୟନ୍ତ ସବୁକିଛି ବିକ୍ରି ସରିଲା ପରେ ଏବେ ଅପେକ୍ଷା ସରକାରୀ ସହାୟତାକୁ। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.